ପୀଢ଼ି ୧୧୯୦ଟି କଫସିରଫ ଜବତ। ବଲାଙ୍ଗୀର ପୋଲିସ ହାତରେ ତିନି ଜଣ କଫସିରଫ ବେପାରୀ ସହ 3,50,000 ଟଙ୍କାର କଫସିରଫ ଜବତ। ଆଜି ବିପୁଳ ପରିମାଣରେ ଦୁଇଟି ବ୍ରାଣ୍ଡର କଫସିରଫ ଜବତ କରିବା ସହ ତିନି ଜଣ କଫସିରଫ ମାଫିଆଙ୍କୁ ଧରିବାରେ ସଫଳ ହୋଇଛନ୍ତି ବଲାଙ୍ଗୀର ପୋଲିସ। ଟାଉନ ଥାନାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରୁ ଏସ୍ଡିପିଓ ପ୍ରଦୀପ ସାହୁ ସୂଚନା ଦେଇଛନ୍ତି।
ଆଜି ଦିନ 11:30 ପାଖାପାଖି ଟାଉନ୍ ଥାନାରେ ଗୋଟେ ଇନଫର୍ମେସନ୍ ଆସିଲା କି ହ୍ୟୁଜ୍ କ୍ୱାଣ୍ଟିଟିର କଫ୍ ସିରପ୍ ଟ୍ରାନ୍ସପୋର୍ଟ ହେଉଛି ଗୋଟେ ବୋଲେରୋ ଗାଡ଼ିରେ। ତ ସେଇ ଇନଫର୍ମେସନ୍ ଆଧାରରେ ଆମର ଟାଉନ୍ ଥାନାର ଗୋଟେ ଟିମ୍ଟା ଫର୍ମେସନ୍ ହେଇକିରି ଇମିଡ଼ିଏଟଲି ବରଗଡ଼ ସମ୍ବଲପୁର ଯେଉଁ ରୋଡ଼ ଅଛି, ସେଇ ରୋଡ଼ରେ ଯାଇ ଚେକ୍ କରିଥିଲେ। ଚେକ୍ କଲାବେଳକୁ ଗୋଟେ ଆପାଚି ଗାଡ଼ି, ଯେଉଁଟାକି ସେ ବୋଲେରୋ ଗାଡ଼ିକୁ ପାଇଲଟିଂ କରି ଆସୁଥିଲା, ସେ ଗାଡ଼ିଟାକୁ ଡିଟେନ୍ କରାହେଲା। ପ୍ଲସ୍ ବୋଲେରୋ ଗାଡ଼ିଟା ମଧ୍ୟ, ଯେଉଁ ଗାଡ଼ିରେ କଫ୍ ସିରପ୍ ଥିଲା, ତାକୁ ଡିଟେନ୍ କରାହେଲା। ଆମର ହିରୋ ହୋଣ୍ଡା ସୋରୁମ୍ ପାଖାପାଖି ସେ ପାଖରେ ଅଟକାହେଲା। ସେଥିରେ ତିନି ଜଣ ଧରା ପଡ଼ିଲେ। ବାକି ପୋଲିସର ଚେକିଂ ଦେଖିକିରି ସେଥିରୁ ସାତ ଆଠ ଜଣ ଯେଉଁମାନେ ଅନ୍ୟମାନେ ଥିଲେ ସେଥିରେ, ସେମାନେ ସେ ପାଖରୁ ଆବସ୍କଣ୍ଡ କରି ଯାଇଥିଲେ। ବଟ୍ ଆମେ ଦୁଇଟା ପ୍ୟାକେଟ୍ ସେଥିରୁ କଫ୍ ସିରପ୍, ଯେଉଁଟା ମୋନୋ କଫ୍ ଆଣ୍ଡ ଏସ୍ କଫ୍, ଦୁଇଟା ବ୍ରାଣ୍ଡର କଫ୍ ସିରପ୍ ପ୍ରାୟ 1190 ବୋଟଲ ସେ ସ୍ପଟ୍ରୁ ସିଜର୍ ହେଇଛି। ଆଉ ତିନି ଜଣ ଏଥିରେ ଆମେ ଆରେଷ୍ଟ କରିଛୁ। ଆଉ ଏଥିରେ ଗୋଟେ ଟାଉନ୍ ଥାନାରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 408 ଆଜି ଡେଟ୍ରେ ହେଇଛି। Under section 21B and 29 NDPS ଆକ୍ଟରେ ଗୋଟେ କେସ୍ ହେଇଛି। ସେ ତିନି ଜଣ ହେଉଛନ୍ତି ରୋହନ ଜେନା ବରପାଲିପଡ଼ାର, ରାଜେନ୍ଦ୍ର ବାରିକ ଆଉ ମଣ୍ଟୁ ବାରିକ, ଇଏ କନ୍ତପାଲିପଡ଼ାର। ଏମାନଙ୍କର ଯାହା ଆମେ ବର୍ତ୍ତମାନ ସୁଦ୍ଧା ରେକର୍ଡ଼ ଭେରିଫାଏ କରିବାରେ, ସେମାନେ ମଧ୍ୟ ଆଗରୁ କଫ୍ ସିରପ୍ରେ ଇନଭଲ୍ଭ ଅଛନ୍ତି ଜଣାପଡ଼ୁଛି। ଏବଂ ଆଉ ଯେଉଁ ଛଅ ସାତ ଜଣ ଆବସ୍କଣ୍ଡ କରିଛନ୍ତି ସ୍ପଟ୍ରୁ, ସେମାନଙ୍କୁ ମଧ୍ୟ ଆମେ ଏ କେସ୍ରେ ଯଥାଶୀଘ୍ର ଆରେଷ୍ଟ କରିବୁ। ଏଗୁଡ଼ାକ ସବୁ ଯାହା ବର୍ତ୍ତମାନ ଜଣାପଡ଼ୁଛି, କଟକ ସାଇଡ଼ରୁ ସେମାନେ ବୋଲେରୋ ଆଣୁଥିଲେ। ଆଉ ଆପାଚି ଗାଡ଼ି ଯେଉଁଗୁଡ଼ା ଧରା ହେଇଛି, ସେ ଗାଡ଼ି ହ୍ୱାଇଟ୍ କଲର୍ ଆପାଚି ଗାଡ଼ି, ସେଇଟା ତାଙ୍କ ପାଇଲଟିଂ କରୁଥିଲା ଆମର। ୟାର ମାର୍କେଟ ଭ୍ୟାଲୁ ଆନୁମାନିକ 3,50,000 ହେବ, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି।
ଏସ୍ଡିପିଓ ପ୍ରଦୀପ ସାହୁଙ୍କ ସୂଚନା ଅନୁଯାୟୀ, ଆଜି ଦିନ ପାଖାପାଖି 11ଟା ସମୟରେ ବଲାଙ୍ଗୀର ସହରରେ ସପ୍ଲାଏ ହେବା ପାଇଁ କଟକରୁ ଦୁଇଟି ବ୍ରାଣ୍ଡ ପ୍ରାୟ 1190ଟି କଫ୍ ସିରପ୍ ବୋତଲ ଏକ ବୋଲେରୋ ଯୋଗୁଁ ଆସୁଥିଲା। ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ବୋଲେରୋକୁ ପିଛା କରି ବଲାଙ୍ଗୀର ସହର ନିକଟସ୍ଥ ହୋଣ୍ଡା ସୋରୁମ୍ ପାଖରେ ବୋଲେରୋକୁ କାବୁ କରି ପାରିଥିଲେ। ଆଉ କାବୁ କରୁ କରୁ ପୋଲିସ ହାତରେ ଏହି କଫ୍ ସିରପ୍ ଚାଲାଣ ହେଉଥିବା ବୋଲେରୋକୁ ସୁରକ୍ଷା ଦେଉଥିବା ଏକ ଧଳା ରଙ୍ଗର ଆପାଚି ବାଇକ୍ ମଧ୍ୟ ଧରା ପଡ଼ିଥିଲା। ଧରା ପଡ଼ିଥିବା ବେଳେ ବୋଲେରୋ ଭିତରକୁ ଦୁଇଟି ବ୍ରାଣ୍ଡର ପାଖାପାଖି 1190 ବୋତଲ କଫ୍ ସିରପ୍ ଜବତ କରିଥିବା ବେଳେ ଘଟଣା ସମ୍ପୃକ୍ତ ତିନି ଜଣ ଅଭିଯୁକ୍ତ ପୋଲିସ ଗିରଫ କରିଥିଲେ। ଗିରଫ ତିନି ଜଣ ହେଲେ ବଲାଙ୍ଗୀର ସହର ବଲପାରୀପଡ଼ାର ରୋହନ ଜେନା ଓ କନ୍ଦପାଲିପଡ଼ାର ରାଜେନ୍ଦ୍ର ବାରିକ ଏବଂ ମଣ୍ଟୁ ବାରିକ ବୋଲି ଜଣାପଡ଼ିଛି। ଗିରଫ ପରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଜବତ କଫ୍ ସିରପ୍, ବୋଲେରୋ ଓ ଆପାଚି ବାଇକକୁ ଟାଉନ ଥାନାକୁ ଆଣିଥିବା ଦେଖିବାକୁ ମିଳିଛି। ଜବତ କଫ୍ ସିରପ୍ ଆନୁମାନିକ ମୂଲ୍ୟ 3,50,000 ଟଙ୍କାର ହେବ ବୋଲି ଏସ୍ଡିପିଓ ଶ୍ରୀ ସାହୁ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀର ଏସ୍ଡିପିଓ ଶ୍ରୀ ସାହୁ ସହ ଟାଉନ ଥାନା ଆଇଆଇସି ବିଶ୍ୱଜିତ ମନୋବାଦ ମଧ୍ୟ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ବାଲକୃଷ୍ଣ ମିଶ୍ରଙ୍କ ସହିତ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।